आज ही डाउनलोड करें और अपने पसंदीदा शोज का आनंद लें।
ହଁ, ମୁଁ ଜାଣିଛି, ଘର ଛାଡ଼ି ଚାଲି ଆସିବା ପରେ ମାମା କେବେ ବି ଖୁସିରେ ନଥିବେ। କିନ୍ତୁ ମାମା ରିଅଲାଇଜ୍ କରିବା ଦରକାର କି ମୁଁ କାହିଁକି ଘର ଛାଡ଼ିକି ଚାଲି ଆସିଛି। କୁହାଯାଏ, ଆପଣାର ଲୋକଟେ ଦୂରେଇ ରହିଲେ ସେତେବେଳେ ଜଣେ ଯେତେବେଳେ ଜଣଙ୍କଠୁ ଦୂରେଇକି ରହିବ, ସେତେବେଳେ ହିଁ ବୁଝିପାରିବ। ଆଉ ସେଇଥିପାଇଁ ଆମେ କିଛି ଦିନ ତାଙ୍କଠୁ ଦୂରେଇ ରହିଲେ ସେ ଜିଦ୍ କରି ଯେଉଁ ଭୁଲ କରିଛନ୍ତି ସେଟା ସେ ବୁଝିପାରିବେ। ଆଉ ଯେଉଁଦିନ ମୁଁ ସେଟା ଜାଣିବି ବାପା, ସେଦିନ ମୋତେ କେହି ବି କିଛି କହିବା ଦରକାର ନାହିଁ। ମୁଁ ନିଜେ ନିଜେ ହିଁ ବଂଶଙ୍କୁ ନେଇକି ଘରକୁ ଚାଲି ଆସିବି ବାପା।
ଠିକ୍ ଅଛି, ମୁଁ ତାହେଲେ ସେଇଦିନକୁ ଅପେକ୍ଷା କରିବି। ଆସୁଛି ରେ ମା, ଆସୁଛି।
ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆସିଗଲା ଗରମ ଗରମ ଚା।
ସତରେ ମୋତେ ଏବେ ବହୁତ ଗିଲ୍ଟି ଫିଲ୍ ହେଉଛି। ଆପଣ ଏସବୁ ଆଉ ଏମିତି କରନ୍ତୁନି ପ୍ଲିଜ୍।
କାହିଁକି କରିବେନି? କାହିଁକି କରିବେନି? ଆରେ ଏଥିରେ ମୋର ବି ତ ଲାଭ ଅଛି ନା। ଆରେ କାଲି କାଲି ଯେତେବେଳେ ତୁମେ ଗୋଟେ ବଡ଼ ଅଫିସର ହବ, ସେତେବେଳେ ମୋର ବି ତ ସମ୍ମାନ ବଢ଼ିବ ନା, ହଁ କି ନାହିଁ? ତମେ ହବ ଜଣେ ବଡ଼ ଅଫିସର, ଆଉ ମୁଁ କ'ଣ ହେବି କହିଲ? ମୁଁ ହେବି ତମର ପର୍ସନାଲ ଆସିଷ୍ଟାଣ୍ଟ।
ଆଚ୍ଛା, ଆପଣଙ୍କ କଲେଜ କିଏ ଯିବ?
ଆରେ ଆରେ, ଠିକ କଥା କହିଲ। ତାହେଲେ ତ ମୋତେ ଫେରେ ଡବଲ ଡ୍ୟୁଟି କରିବାକୁ ପଡ଼ିବ। ସକାଳୁ କଲେଜ ଯିବି, ଲେକ୍ଚର ହେଇକି ପିଲାଙ୍କୁ ପାଠ ପଢ଼େଇବି, ଆଉ ରାତିରେ ଘରକୁ ଫେରିଲା ପରେ ଅଫିସର ମ୍ୟାଡ଼ାମଙ୍କର ମୁଁ ପର୍ସନାଲ ଆସିଷ୍ଟାଣ୍ଟ। ଆଉ ହଁ, ପର୍ସନାଲ ଆସିଷ୍ଟାଣ୍ଟ ହେବ ତ ସମ୍ଭବ ସିଂଦେବ ଭଳି, ଯିଏ ମ୍ୟାଡ଼ାମଙ୍କର ସବୁ ପ୍ରକାରର ପର୍ସନାଲ କାମ କରିପାରୁଥିବ, ହଁ କି ନାହିଁ?
ବାସ୍ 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 ବାସ୍, ହେଇଗଲା, ବହୁତ ହେଇଗଲା ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ କାମ। ଏବେ ଚୁପଚାପ ରୁମ୍କୁ ଯାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ। ମୋର ବାସ୍ ଖାଲି ଆଉ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ମୁଁ କମ୍ପ୍ଲିଟ୍ କରିବି, ତାପରେ ଯାଇକି ଶୋଇବି। ଆଉ ଏମିତିରେ ବି ମୁଁ ଯଦି ଏବେ ପାଠ ନ ପଢ଼ିକି ଆପଣଙ୍କ ସହିତ ଗପିବି ନା, ତାହେଲେ ଜୀବନ ସାରା କେବଳ ଆପଣଙ୍କ ସ୍ତ୍ରୀ ହିଁ ହେଇକି ରହିଯିବି। ସିଭିଲ ସର୍ଭିସ ଜଏନ୍ କରିବାର ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର କେବେ ବି ପୁରା ହେବନି। ଯାଆନ୍ତୁ ଆପଣ, ଗଲେ ଶୋଇବେ, ଯାଆନ୍ତୁ।
ଯିବି ଯେ, କିନ୍ତୁ ଟିକେ ଚାଟା ତ ପିଇଦିଅ।
ପିଇବି, ମୁଁ ଚାହା ପିଇବି, ଆପଣ କିନ୍ତୁ ଆଗେ ଯାଆନ୍ତୁ।
କେତେ କଷ୍ଟରେ ବନେଇଥିଲି।
କଷ୍ଟରେ ବନେଇଛନ୍ତି, ସ୍ନେହରେ ବନେଇଛନ୍ତି, ମୁଁ ଜାଣିଛି। ମୁଁ ଚାହାଟା ପିଇବି ଦେବି, ସତ କହୁଛି। ଏବେ ଜାଣିଛି, ତା ଆଗରୁ ମୁଁ ପିଇଦେବି।
ଥଣ୍ଡା ହେଇଯିବ ଚାଟା।
ଯାଆନ୍ତୁ।